ସାରା ବିଶ୍ୱରେ ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କ ସଂଖ୍ୟା ବଢ଼ି ଚାଲିଛି। ବିରାଟଙ୍କ ଟିକେ ଝଲକ ପାଇବା ପାଇଁ ଫ୍ୟାନ୍ସମାନେ ସବୁକିଛି କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। କିନ୍ତୁ ଏତେ ବଡ଼ ସେଲିବ୍ରିଟି ହୋଇଥିବାରୁ କିଙ୍ଗ କୋହଲି ସମସ୍ତଙ୍କୁ ସମୟ ଦେଇପାରନ୍ତିନି। କିନ୍ତୁ ବିରାଟଙ୍କର କିଛି ବଡ଼ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ଭେଟିବା ପାଇଁ କ୍ରିକେଟ ପଡ଼ିଆର ସୁରକ୍ଷାକୁ ବି ମାନନ୍ତିନି। ତେବେ ଏଭଳି ଏକ ଘଟଣା ନିକଟରେ ଇନ୍ଦୋର ହୋଲକର ଷ୍ଟାଡିୟମରେ ଦେଖିବାକୁ ମିଳିଛି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ହେଉଥିବା ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଉଥିବା ସମୟରେ ଜଣେ ଫ୍ୟାନ୍ ଷ୍ଟାଡିୟମରେ ପ୍ରବେଶ କରିଥିଲେ। ଭାରତୀୟ ଦଳ ଏହି ମ୍ୟାଚ୍କୁ 6 ୱିକେଟରେ ଜିତିଛି। କିନ୍ତୁ ଏହି ମ୍ୟାଚ୍ରେ ଭାରତର ବିଜୟ ଅପେକ୍ଷା ବିରାଟ କୋହଲିଙ୍କର ଜଣେ ଫ୍ୟାନ୍ଙ୍କର ଅଧିକ ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ଇନ୍ଦୋରରେ ଖେଳାଯାଉଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଯେତେବେଳେ ବିରାଟ କୋହଲି ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥିଲେ, ତାଙ୍କର ଜଣେ ଫ୍ୟାନ୍ ବାଉଣ୍ଡ୍ରି ପାର କରିଥିଲେ। ପରେ ଏହି ଫ୍ୟାନ୍ ଜଣଙ୍କ ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ପଡ଼ିଆରେ ପ୍ରବେଶ କରିଥିଲେ। ଏହି ଫ୍ୟାନ୍ ପ୍ରଥମେ କୋହଲିଙ୍କ ପାଦ ଛୁଇଁଥିଲେ ଏବଂ ପରେ ତାଙ୍କୁ ଆଲିଙ୍ଗନ କରିଥିଲେ। କିନ୍ତୁ ସୁରକ୍ଷା ଅଧିକାରୀମାନେ ତୁରନ୍ତ ଉକ୍ତ ବ୍ୟକ୍ତିଙ୍କୁ ଧରି ପଡ଼ିଆରୁ ନେଇଯାଇଥିଲେ। ଫ୍ୟାନ୍ ବିରାଟଙ୍କୁ ଭେଟିବା ପାଇଁ ସୁରକ୍ଷା ବ୍ୟବସ୍ଥା ଭାଙ୍ଗିଥିଲେ, ଯେଉଁଥିପାଇଁ ତାଙ୍କୁ ପୋଲିସ ହେଫାଜତରେ ରଖାଯାଇଛି। ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଏଭଳି ଅନେକ ଥର ଘଟିଛି, ଯେଉଁଥିରେ ଫ୍ୟାନ୍ସମାନେ ମ୍ୟାଚ୍ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ସେମାନଙ୍କ ପ୍ରିୟ କ୍ରିକେଟରଙ୍କ ନିକଟକୁ ଯାଇ ତାଙ୍କୁ ଆଲିଙ୍ଗନ କରନ୍ତି। ଭାରତ ଆଫଗାନିସ୍ତାନ ଦ୍ୱିତୀୟ ଟି-20 ମ୍ୟାଚ୍ ସମୟରେ ଜଣେ ଯୁବକ ହୋଲକର ଷ୍ଟାଡିୟମ ପଡ଼ିଆରେ ଫିଲ୍ଡିଂ କରୁଥିବା ବିରାଟ କୋହଲିଙ୍କ ନିକଟକୁ ଯାଇ ତାଙ୍କୁ ଆଲିଙ୍ଗନ କରିଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ମିଡିଆ ରିପୋର୍ଟ ଅନୁଯାୟୀ, କୋହଲିଙ୍କ ଫ୍ୟାନ୍କୁ ପଡ଼ିଆରୁ ଧରି ତୁକଗଞ୍ଜ ପୋଲିସ ଷ୍ଟେସନକୁ ନିଆଯାଇଥିଲା। ଜଣେ ପୋଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ଏହି ମ୍ୟାଚ୍ ପାଇଁ ଯୁବକଙ୍କ ନିକଟରେ ଟିକେଟ୍ ଥିଲା ଏବଂ ସେ ନରେନ୍ଦ୍ର ହିରୱାନୀ ଗେଟ୍ରୁ ହୋଲକର ଷ୍ଟାଡିୟମରେ ପ୍ରବେଶ କରିଥିଲେ। ଅଧିକାରୀଙ୍କ କହିବା ଅନୁସାରେ, ଯୁବକ ଜଣକ କୋହଲିଙ୍କର ଜଣେ ବଡ଼ ଫ୍ୟାନ୍ ଏବଂ ସେ କୋହଲିଙ୍କୁ ଭେଟିବାକୁ ଇଚ୍ଛା କରି ପଡ଼ିଆରେ ଏପରି ଅବାଧ ପ୍ରବେଶ କରିଥିଲେ। ଅଧିକାରୀ କହିଛନ୍ତି ଯେ ଯୁବକଙ୍କୁ ଅଟକ ରଖାଯାଇ ପଚରା ଉଚରା କରାଯାଉଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।